ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲ୍ ଭାଇ, ଏବେ ଆପଣ ଦେଖେଇବି ସିନ୍ଦୁର ଗଛ। ମାନେ ଏଠି ଆଦିବାସୀ ଆକୁ ଜାପ୍ରା କୁହନ୍ତି। ଏଠି ଆମର ମା ଭଉଣୀମାନେ ଏଠି କରନ୍ତି। ଆଉ ଏ ତ ଦେଖିଲେ ଏପଟେ ଆମର ଏଇ ଉଡ଼ୁ ଆପଣ ଦେଖିବେ ଜାପ୍ରା ଗଛ କେମିତିକାର। ଇଏ ହେଉଛି ଭାଇ ସିନ୍ଦୁର ଗଛ ଏଣ୍ଡ ଆକୁ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଜାପ୍ରା କୁହନ୍ତି। ଆଉ ଏଠି ଜାପ୍ରା ଯେଉଁ ମାନେ ଗଛରୁ, ମାନେ ସିନ୍ଦୁର ଗଛରୁ କେମିତି ପ୍ରସ୍ତୁତ କରନ୍ତି ତାର କଞ୍ଚା ମାଲ ଆପଣ ଦେଖାଉ। ଏଠି ଦୁଇ ଦୁଇଟା ବେପାରୀ ଆସିଛନ୍ତି। କେଉଁଠୁ, ୱେଷ୍ଟ ବେଙ୍ଗଲ ନା କେଉଁଠୁ ଆଇଛ? ଆନ୍ଧ୍ରାରୁ ଆଇଛ ତମମାନେ? ଏଁ, କାଲକାଟାରୁ ଆଇଛ ନାଇଁ? ଦୁଇଟା ବେପାରୀ ଅଛନ୍ତି, ମୁହଁ ଦେଖାଉନାହାନ୍ତି ବେପାରୀ ଦୁଇଟା। ଇଏ ହେଉଛି ଭାଇ ଆମର ଜାପ୍ରା, ଆକୁ ଆମର ଓଡ଼ିଆରେ ସିନ୍ଦୁର ଗଛ କୁହନ୍ତି। ଏଠି ଆମର ଆଦିବାସୀ ମା ଭଉଣୀମାନେ ଏଠି ସବୁ ଆକୁ ପ୍ରସ୍ତୁତ କରନ୍ତି। ହେଲେ କିଲୋ 200ରେ ଯାଉଛି ନାଇଁ? ଏବେ 200, ବର୍ତ୍ତମାନ 200 ଅଛି, ଆଗକୁ 300 ବି ଯାଉଛି। ଲୋକ କେମିତି ଜାଣିବେ? ହଁ, ଆଉ ଲୋକାଲ ସିନ୍ଦୁର ଲଗେଇ କେମିତି ପ୍ରସ୍ତୁତ ଜାଣିନାହାନ୍ତି ନା? କେତେ କଷ୍ଟ ହେଉଛି ଲୋକ ସହଜରେ ଯାଉଛି, 10 ଟଙ୍କା 15 ଟଙ୍କା କିଣି ଧରି ଆସୁଛନ୍ତି। ହେଲେ କଷ୍ଟ କି ଦେଖିବେ ନାହିଁ। ହଁ, ସତ କଥା କହିଲ।
ଭିଡ଼ିଓ ମାଧ୍ୟମ ଦେଖିକି ଜାଣିବେ ନେଇ।
ଆମର ଭିଡ଼ିଓ ମାଧ୍ୟମରେ ଲୋକ ଦେଖିବେ କେତେ କଷ୍ଟ କରାହେଉଛି।
କଞ୍ଚାମାଲକୁ କାଢ଼ିକି ଶୁଖେଇକିରି ତାପରେ ବିକା।
ଆକୁ ଶୁଖେଇବ ନା ଆଉରେ? ଆକୁ ପୁରା ଶୁଖେଇବ ନା କ'ଣ ଆଉରେ? ଏବେ କଞ୍ଚା ଅଛି ନା କି?
କଞ୍ଚା ଅଛି।
ଓହୋ। ଏହିପରି ଭାଇ ସିନ୍ଦୁର ଗଛ ବା ଆମର ଜାପ୍ରା, ଆମର ଆଦିବାସୀ ଜାପ୍ରା କୁହନ୍ତି ଆକୁ। ତ ଏହିପରି କଞ୍ଚାମାଲ ପ୍ରସ୍ତୁତ କରନ୍ତି। ଆଉ ଏଠି ବେପାରୀ ଆନ୍ଧ୍ରା ବିଭିନ୍ନ ରାଜ୍ୟରୁ ଆସିକିନା ବେପାରୀମାନେ ଏଠି ସବୁ କିଣି ନିଅନ୍ତି। କିଲୋ 200 ଟଙ୍କା, 300 ଟଙ୍କାରେ ଆମର ମା ଭଉଣୀମାନେ ନେଇଥାନ୍ତି।
ସନ୍ଧ୍ୟାବେଳେ ସେଠି ଅପଲୋଡ଼ ହେଇଛି।
ଏବେ ଅପଲୋଡ଼ ମାରିଦେବି। ଭାଇ, କେମିତି କଷ୍ଟ କରୁଛନ୍ତି, ମସିନ୍ ନାହିଁ, ହାତରେ ବାଡ଼େଇ ବାଡ଼େଇ କଷ୍ଟ କରୁଛନ୍ତି। ଆଉ ମୂଲ୍ୟ ବି ବହୁତ କମ୍। ପାହାଡ଼ ଉପରୁ, ଏ ଯେଉଁ ଦେଖୁଛନ୍ତି ପାହାଡ଼ ନା, ସେ ପାହାଡ଼ ଟପ୍ରୁ ଏଠୁ 800 900 ମାନେ ଗୋଟେ କିଲୋମିଟର ଚଢ଼ିକିନା ପାହାଡ଼ ଯାଇକିନା ଆଣୁଛନ୍ତି। ଏହିପରି ଜାପ୍ରା ବା ସିନ୍ଦୁର ଗଛ, ସିନ୍ଦୁର ପ୍ରସ୍ତୁତ କରେ କଞ୍ଚାମାଲ ଏଠି ପ୍ରସ୍ତୁତ କରୁଛନ୍ତି। କେମିତି ଶୁଖେଇଛନ୍ତି ଆଉ ୟାକୁ ପୁରା ସମ୍ପୂର୍ଣ୍ଣ ଶୁଖେଇବେ। ଶୁଖେଇଲା ପରେ ହିଁ ଏଠୁ ପ୍ରସ୍ତୁତ କରାଯାଏ ସିନ୍ଦୁର, ମାନେ ଫ୍ୟାକ୍ଟ୍ରି ରପ୍ତାନି ହେଇଥାଏ। ଯାହା ହେଲେ ଆଣ ପକେଟ ପକେଇଦବା କହୁଛନ୍ତି ଆଉ।
ନା ନେଇ ବାଟୁ କାଟର ବଡ଼ା ଭରବାନି କେତେ ଦୂର ଅଛି? 17 କିଲୋମିଟର।
ଆକୁ ପୁରା ଶୁଖେଇଲେ ହବନି? ଆକୁ ଏପଟୁ ବାଡ଼େଇ ଦେଉଛ, ପୁରା ଶୁଖେଇ ବାଡ଼ଉନା, ପୁରା ପଳେଇବ ନାଇଁ? କୁଆଡ଼େ ପଳେଇବ ସବୁ। ଓହୋ, କଞ୍ଚା ଆଉ ଯାହା ରହିଲା ଶୁଖିଲେ ବାହାରି ପଡ଼ିବ। ଆହୁରି ଅଛି ନା ଏବେ ଏତିକି ଅଛି? ଆହୁରି ଅଛି ଜଙ୍ଗଲରେ ଅଛି ନାଇଁ? ହେଲେ ତମେ ଆଜ୍ଞା ନା ଗାଁରେ ଆହୁରି ସମସ୍ତେ କାଟୁଛନ୍ତି ଏମିତି? ସମସ୍ତେ କିଏ କେମିତି? ଆଉ ଯାହାର ଗଛ ଥିବ। ଆହା, ଯାହା ତମର ଆଗର ଲୋକମାନେ ଲଗେଇଛନ୍ତି ବୋଲେ ତମେ ଟିକେ ପାଇଲ ନାଇଁ କି?
କିଛି ନାହିଁ ହେଲେ ଦୁର୍ଜ ଗୋଟେ ହବ, ଗୋଟେ 60 ବର୍ଷ କି 100 ବର୍ଷ ତ ଲଗେଇଥିବେ ନାଇଁ ରେ?
ବର୍ଷ ଯାଉ।
ଏବେ ତମେ କେତେ ଗଛ ଲଗେଇଛ? ତମର ଛୋଟ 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 ପିଲାମାନେ ଆଗ ସବୁ ଚାଲିବ ବେପାର ସବୁ। ଏ ମଞ୍ଜି ପକେଇଲେ ହେଇଯିବ ଗଛ? ପକେଇଲେ ହବନି ମଞ୍ଜି? ଏ ମଞ୍ଜି ଆଜ୍ଞା ନା? ଓହୋ, ତଳେ ପଡ଼ିଯାଇଛି ଗଛ, ଚାଷରେ ହବ, ତାକୁ ଲଗେଇବ ନା କ'ଣ? ଓହୋ,
ସମସ୍ତେ ନେଇ।
ସମସ୍ତେ ଲଗେଇବେ ନାଇଁ? ଓହୋ।
ଗୋଟେ ମଜୁରୀ କେତେ ଥାଉଛି ଆମେ ଦେଖ ଏଇଠି।
ଆଁ,
30-40ଟା ଥିବ ଗୋଟେ ମଜୁରୀ।
ଗୋଟେ ଗୋଟେ ମଞ୍ଜିରେ ଆଜ୍ଞା? ହଁ, ଆରାମରେ। ନାଇଁ ମ, 30-40ଟା ରହିବନି।
20ଟା ପାଖ ଥିବ।
ହଁ, 20-25ଟା ରହୁଥିବ।
ଚେକ୍ କରିଦେବା କି?
ଏ ସବୁ ଛୋଟ ଜାଗା ଚେକ୍ କରନା, ବଡ଼ ବଡ଼ ଜାଗା ଇଆଡ଼େ ରହିଗଲା।
କୋଉଠି?
ହେଠି ଏପଟେ।
ଗୋଟେ ଏଇଠି ଦେଖ, କେତେଟା ଅଛି?
କାଇଁ?
ଏଇଟା ସାତଟା ଅଛି, ଆରି ଗୋଟେ ପାଳରେ କେତେ ଥିବ?
ଏସବୁ ଭେଣ୍ଡି ମଞ୍ଜି ହେଲା, ଭେଣ୍ଡି ମଞ୍ଜି ନାଇଁ ରେ? ସେଇଟା ବି ଦେଖାଯାଉଛି ହେଲା।
ଏଇଠି ଦେଖ, ଏଇଠି
ହଁ, ଏଟା କଞ୍ଚାଟା ରେ।
କେତେଟା କଞ୍ଚାଟା ଦେଇଠି 20ଟା ଥିବ, 20 20।
କାଇଁ ଦେଖିଲେ, ଦେଲୁ ଦେଲୁ। ସେଇଟା କଞ୍ଚାଟା ମ। ଏଟା କଞ୍ଚା, ସେମ୍ ଭେଣ୍ଡି ମଞ୍ଜି। ଭେଣ୍ଡି ମଞ୍ଜି ଜାଲି କରୁ ନା ସେଠି ଭେଣ୍ଡି ମଞ୍ଜି ନେଇ ଯୋଉ ଭେଣ୍ଡି ମଞ୍ଜି ବିକି ଦେବୁ, ସେଦିନ ଲଗେଇବ।
ଏଇଟା ତ ସେମ୍ ଅଛି।
ଲଗେଇବ ହେଲେ ଜାପ୍ରା ହବ ଗଛ।
ଏଇଟା ବିକି ଦେବା କଥା ଭେଣ୍ଡି ମଞ୍ଜି ବୋଲି ସେମ୍ ଅଛି।
ହଁ ରେ, ସେମ୍ ଭେଣ୍ଡି ମଞ୍ଜି। ଏ ଚାଲ ଚାଲ ରେ, ଆସ ଆସ ଆସ। ଏହିପରି ଭାଇ ଏଠି ସିନ୍ଦୁର ପ୍ରସ୍ତୁତ, ମାନେ ଜାପ୍ରା, ମାନେ ଆଦିବାସୀ ତାକୁ ଜାପ୍ରା କୁହନ୍ତି ଆଉ ଆମର ଓଡ଼ିଆରେ ସିନ୍ଦୁର କୁହନ୍ତି।
ଯିବା ଯିବା ଯିବା।
ଆଉ ବହୁତ ଲୋକ ଜାଣିନାହାନ୍ତି ସିନ୍ଦୁର କେମିତି ପ୍ରସ୍ତୁତ ହୋଇଯାଏ ଆଉ ତା'ର ଗଛ କେମିତିକାର, ଫଳ କେମିତିକାର। ବହୁତ ସମସ୍ତଙ୍କ ମନରେ କୋଶ୍ଚିନ୍ ଥାଏ, ମାନେ ସିନ୍ଦୁର କେମିତି ପ୍ରସ୍ତୁତ ହୁଏ। ବହୁତ ଭାଇ କେମିକାଲରେ ବି, ଏବେ ତ 99% କେମିକାଲରେ ସିନ୍ଦୁର ପ୍ରସ୍ତୁତ ହୁଏ, କିନ୍ତୁ ଅରିଜିନାଲ୍, ପିଓର ଅରିଜିନାଲ୍ ହେଉଛି ଜାପ୍ରା ଗଛରୁ ଯେଉଁ କଞ୍ଚାମାଲ ବାହାରିଥାଏ, ସେଥିରୁ ଯେଉଁ ସିନ୍ଦୁର ବାହାରେ, ସେଇଟା ହେଉଛି ଭାଇ ପିଓର ଅରିଜିନାଲ୍। ଆଉ ଆକୁ ହିଁ କୁହାଯାଏ ଅରିଜିନାଲ୍ ସିନ୍ଦୁର। ଆପଣ ତ ଦେଖିଲେ। ଆଉ ରହୁଛି, ବାଏ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।